ଆଜି ମାରୱାଡ଼ି ସମ୍ପ୍ରଦାୟର ଶ୍ୟାମ ଖାଟୁଙ୍କର ବାର୍ଷିକ ଉତ୍ସବ ସ୍ଥାନୀୟ ସଇଁତଲା ଜଗନ୍ନାଥ ମନ୍ଦିର ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରୁଥିବା ମୁଁ କ୍ୟାମେରା ପର୍ସନକୁ ଦେଖେଇବି। ଦୃଶ୍ୟ ମାଧ୍ୟମରେ ସେମାନେ ଦେଖିପାରୁଥିବେ, ଯେହେତୁ ଆଜି ବାର୍ଷିକ ଉତ୍ସବ ମାରୱାଡ଼ି ସମ୍ପ୍ରଦାୟ କରୁଥିବା ବେଳେ ଆମ ସହିତ ସ୍ଥାନୀୟ ଲୋକେ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଜି କାଣା କାର୍ଯ୍ୟକ୍ରମ ରହିଛି ଆଉ କାଣା କହିବେ କାର୍ଯ୍ୟକ୍ରମକୁ ନେଇକିନା।
ଜୟ ଶ୍ରୀ ଶ୍ୟାମ। ଆଜି ଆମର ଦ୍ୱିତୀୟ ବର୍ଷ ଆମର ଶ୍ୟାମ ମହୋତ୍ସବ ହେବାକୁ ଯାଉଛି। ସକାଳୁ ଆମେ 9ଟାରେ ଆମର ଜଗନ୍ନାଥ ମନ୍ଦିରରୁ ଆମ ରାମ ମନ୍ଦିରକୁ ଶୋଭାଯାତ୍ରା ହେଲା। ତାପରେ ସନ୍ଧ୍ୟା 6ଟାରେ ଆମର ବାହାରୁ ସିଙ୍ଗର ମାନେ ଆସିଛନ୍ତି, ରାଧିକା ଶର୍ମା ରାଜନନ୍ଦଗାଁରୁ ଆଉ ଆମର କେଶବ କୌଶିକ କଟାମାଝିରୁ ଡକା ହେଇଛି। ସେମାନେ ଆସିକି ସନ୍ଧ୍ୟା 6ଟାରୁ ରାତି ପ୍ରଭୁ ଇଚ୍ଛା ପର୍ଯ୍ୟନ୍ତ ଭଜନ ସନ୍ଧ୍ୟା ହେବ। ସମସ୍ତେ ସଇଁତଲାବାସୀ ସମସ୍ତେ ଯୋଗଦାନ କରିବେ। ବାହାରୁ ଆମର ସମସ୍ତେ ଗେଷ୍ଟ ବି ଆସିବେ। କଟାମାଝି, ତୁଷରା, ଟିଟିଲାଗଡ଼, ବଲାଙ୍ଗୀର ସବୁଠାରୁ ସମସ୍ତଙ୍କୁ ନିମନ୍ତ୍ରଣ ଦିଆହେଇଛି। ସବୁ ଶ୍ୟାମ ପରିବାର ଆସିବେ। ସବୁ ଭୋଜନ ବ୍ୟବସ୍ଥା, ସବୁ ପ୍ରୋଗ୍ରାମ ରହିଛି। ରାତି ପ୍ରଭୁ ଇଚ୍ଛା ତକ ଯେତେ ଟାଇମ୍ ଚାଲିବ।
ଆପଣ କାଣା କହିବେ, କାର୍ଯ୍ୟକ୍ରମ କାଣା ହେଇଛି, କେନ୍ତା କାଣା କାର୍ଯ୍ୟକ୍ରମ ଅଛି ଆଉ କେତେ କାଣା ଲୋକ ସାମିଲ ହେଇଛନ୍ କାର୍ଯ୍ୟକ୍ରମ?
ଏଇଟା ଆମ ଜୟ ଶ୍ରୀ ଶ୍ୟାମ, ଏଇଟା ଆମ ସେକେଣ୍ଡ କାର୍ଯ୍ୟକ୍ରମ। ଆମେ ସବୁ ମିଶିକରି, ଭାଇମାନେ ମିଶିକରି ଏଇ କାର୍ଯ୍ୟଟା କରୁଛୁ। ଶ୍ୟାମ ବାବାର କାର୍ଯ୍ୟ ବହୁତ ଭଲ ଆଉ ବହୁତ ଭଷ୍ଟ ଭାବରେ ହେଇଛି। ଆମେ ଚାହୁଁଛୁ କି ସବୁ ଗାଁ ବାଲେ ମିଶିକରି ଆଉ ବଡ଼ ସେ କରୁ। ଆର ବର୍ଷ ଆମେମାନେ ଆଉ ବସୁ ବେଲେ ଲୋକମାନେ ମିଶନ୍ତି ଆର୍ ଆମେ କରୁ।
ଆଉ କେନ୍ତା କାଣା କାର୍ଯ୍ୟକ୍ରମ ହେବା ଆଜି ଆଉ କେତେବେଲେ କାର୍ଯ୍ୟକ୍ରମ ହେଉଛି ଆଉ କାଣା କେନ୍ତା କାଣା ଶୋଭାଯାତ୍ରା ଥିଲା?
ଶୋଭାଯାତ୍ରା ସକାଳ 9 ବଜେ ଥିଲା। 9 ବଜେ ବହୁତ ଭବ୍ୟ କାର୍ଯ୍ୟକ୍ରମ ବାହାରିଲା। ସଇଁତଲା ହାଟପଦା ଦେଇକରି ଆମେ ରାମ ମନ୍ଦିରରେ ପହଞ୍ଚିଛୁ। ଆମର ସନ୍ଧ୍ୟାରେ ରାମ ମନ୍ଦିରରେ ପ୍ରୋଗ୍ରାମ ଅଛି।
ଆଉ ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ, ସଇଁତଲା ଅଞ୍ଚଳର ଯେତେ ମାରୱାଡ଼ି ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଆଜି ଏ ଖଟୁଶ୍ୟାମ ମହାରାଜଙ୍କର ଆଜି ବାର୍ଷିକ କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀର ନାରାୟଣ ସାହୁ।